ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆଣିକି ଆସିଛି। ଆପଣ ଘରେ ବନାନ୍ତୁ ଆଉ ଆପଣ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ତେବେ ଚାଲନ୍ତୁ ଦେଖିବା ଏବେ ମୋମୋଜ୍ ଆଉ ଚଟଣି। ମୁଁ ଫାଷ୍ଟ 2 କପ୍ ମଇଦା ନେଇଛି, ସେଥିରେ ହାଫ୍ ଚାମଚ ଲୁଣ ଦେଇଛି, 3ରୁ 4 ଚାମଚ ତେଲ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରି ତାକୁ do ବନେଇକି ରଖିଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ କରିବେ, ଏକାଥରେ ପାଣି ଦେବେନି, ପାଣିଆ ହେଇଯିବ। ତେବେ ଏବେ ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ପାଣି କିଛି ଗରମ ହେଲା ପରେ ସେଥିରେ ସୋୟାବିନ୍ 1 କପ୍ ପକାଇଛି। ଯେତିକି ନେଇଛନ୍ତି ସେ ଅନୁସାରେ ମସଲା ପାଇଁ ସେଇଟା ପକାଇବେ। ଏବେ ସୋୟାବିନ୍ ଆମର ହେଇଗଲାଣି। ତାକୁ ଥଣ୍ଡା ପାଣିରେ ଟିକେ ଧୋଇ ଦେଇ ତାକୁ ଭଲ ଭାବରେ ଚିପୁଡ଼ିକି ରଖିଛି। ଆଉ ସେଇଟାକୁ ଏବେ ଅଧା ଅଧା କରି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପ୍ଲେନ୍ କରିବେନି, ଟିକେ ଖଣ୍ଡ ଖଣ୍ଡ ରହିବ। ସେଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତେବେ ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଅଦା, ପିଆଜ, ରସୁଣର 2 ଚାମଚ ପେଷ୍ଟ ପକାଇଛି। ଆଉ ସେଇଟାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଟିକେ ପାଣି ଦେଇ ତାକୁ କଷିଛି ଭଲ ଭାବରେ। ଦେଖନ୍ତୁ, ଏବେ ମସଲା ବି ହେଇଯାଇଛି, ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲାଟା ଭଲ ଭାବରେ ରଖିବା ଦରକାର। ଏବେ ସେଥିରେ 2ଟି କଞ୍ଚା ଲଙ୍କା କାଟିକି ଏବେ ପକାଇ ଦେଇଛି ସେଥିରେ। ଆଉ ତାକୁ ମୁଁ ଏବେ ସେଇ ମସଲାରେ ଟିକେ ଗୋଳେଇ ଦେଇଛି। ଏଠି ଦେଖନ୍ତୁ ମୁଁ କେମିତି କରିଛି। ଏଇଟା ସୋୟାବିନ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟା ଅଛି, ଆଉ ସେଥିରେ ହାଫ୍ ଚାମଚ ଲୁଣ ପକାଇ ଦେଇଛି। ଆଗରୁ ଲୁଣ ପଡ଼ିଥିଲା ସିଝିଲା ବେଳେ, ଏବେ ଆପଣ ଟେଷ୍ଟ ଦେଖିକି ପକାଇବେ। ଦେଖନ୍ତୁ, ମୁଁ ଏଠି ସୋୟାବିନ୍ ପକାଇକି ସେ ମସଲାରେ ଭଲ ଭାବରେ ଘାଣ୍ଟି ଦେଉଛି। ତାକୁ 3ରୁ 4 ମିନିଟ୍ ତାକୁ କଷିବେ, ସିମ୍ ଆଞ୍ଚରେ ତାକୁ ଫ୍ରାଏ କରିବେ। ତେବେ ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଧନିଆ ପତ୍ର ପକାଇ ମୁଁ ଏବେ ସେଇ ମୋମୋଜର ପୁରଟାକୁ କାଢ଼ିଦେବି। ଏବେ ପୁରା ହେଇଗଲାଣି। ଆପଣ ଶେଷକୁ ଚାହିଁଲେ ଗରମ ମସଲା ଗୋଟେ ହାଫ୍ ଚାମଚ ଦେଇପାରିବେ। ଏବେ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ମୋମୋଜ ପାଇଁ ତା'ର ପୁରଟା। ସୋୟାବିନ୍ର କରୁଛି ମୁଁ ଏଇଟା। ଦେଖନ୍ତୁ, ଏଇଟା ପୁରା ହେଇଗଲା। ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି। ଏଠି ଯେଉଁ do ବନେଇକି ରଖିଥିଲି ସେଥିରୁ ଗୋଟେ ଗୋଳା ନେଇଛି। ସେ ଗୋଳାକୁ ଦେଖନ୍ତୁ ମୁଁ ଏବେ ବନାଉଛି। ସେଥିରେ କିଛି ମଇଦା ଛିଞ୍ଚିକି ସେଇଟାକୁ ରୁଟି ପରି ବନେଇବି। ସେଇଟା ପୁରା ପତଳା ହେବା ଦରକାର, ପୁରା ପତଳା। ଟିକେ ମୋଟା ରହିଲା ମାନେ ମୋମୋଜଟା ଟାଣ ହେବ। ପୁରା ପତଳା କରି ମୁଁ ତାକୁ ବେଲି ଦେଉଛି। ଦେଖନ୍ତୁ, ଏଇଟା ପୁରା ପତଳା ହେବ। ମୁଁ ସେଠି ପୁର ରଖିଛି ଆଉ ସେଇଟାକୁ ବହୁତ ବଡ଼ ରୁଟି ଆକାରରେ କରିଦେଲି। ଆଉ ସେଇଟାକୁ ଗୋଟେ ତାଟିଆ, ଆପଣ କୌଣସି ଖୋଳ ବି ହେବ, ସେଇଟାକୁ କାଟିଦେଲି ଗୋଲ କରିକି। କାଟି ସାରିଲା ପରେ ସେଟାକୁ ଆଉ 2-3 ଥର ଟିକେ ଏପଟ ସେପଟ କରିକି ବେଲି ଦେବି, କାରଣ ଟିକେ ମଇଦାଟା ତ ଟିକେ ଟାଣି ହେଇକି ପୁଣି ମୋଟା ହେଇଯାଏ, ସେଥିପାଇଁ ସେଟାକୁ ବେଲି ଦେଲି। ତାପରେ ସେଥିରେ 2 ଚାମଚ ପୁର ଦେଲି। ଏଇଟା ଯେତେ ଟିକେ ଅଧିକା ପୁର ରହିଲେ ଏଇଟା ଭଲ ଲାଗେ। ଦେଖନ୍ତୁ, ଏଇଟା ପୁର ଦେଇଦେଲି। ତାର ଚାରିପଟେ ମୁଁ ଟିକେ ପାଣି ହାତ ମାରିଦେଉଛି। ପାଣି ହାତ ମାରିଲେ ସେଇଟା ଆଉ ଛାଡ଼ିବନି, ଲାଗିକି ରହିବ। ଏମିତି ଦେଖନ୍ତୁ, ଏମିତି ଟିକେ ଟିକେ ପ୍ଲେଟ୍ ଯେମିତି ପଡ଼େ ସେମିତି ସେଇ ସାଇଜ୍ ସେମିତିର ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ମଣ୍ଡା ପିଠା ପରି ବି କରିପାରିବେ। ଦେଖନ୍ତୁ, ଏଇଟା ପକାଇ ଦେଇକି ତାର ମୁହଁ ବନ୍ଦ କରିଦେଲି। ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଦେଖନ୍ତୁ, କିଛି ମଇଦା ଛିଞ୍ଚିଲି ଆଉ ସେଇଟାକୁ ମୁଁ ରୁଟି ଆକାରରେ ତାକୁ ବେଲି ଦେଉଛି। ସେଇଟା ପତଳା ବି ହେବା ଦରକାର, ମୋଟା ହେଲେ ସେଇଟା ମୋମୋଟା ଟାଣ ହେବ। ଦେଖନ୍ତୁ, ଏଇଟା ପୁରା ବେଲି ଦେଲି। ବଙ୍କା ହେଲେ ବି ଚଳିବ। ଆପଣ ଭାବୁଥିବେ ଏତେ ଗୋଲ ରୁଟି କେମିତି କରୁଛି। ବଙ୍କା ହେଲେ ବି ଚଳିବ, କାରଣ ସେଇଟା ମୁଁ ଗୋଟେ ତାଟିଆ ପକାଇକି ସେଇଟାକୁ ଗୋଟେ ଗିନା ପକାଇ ସେଇଟାକୁ ମୁଁ କାଟିଦେଲି। କାଟି ସାରିଲା ପରେ ଆଉ 2ରୁ 3 ଥର ବେଲି ଦେବେ। ଦେଖନ୍ତୁ, ଏଇଟା ବେଲି ଦେଲି। ତାପରେ ମୁଁ ସେଥିରେ 2ରୁ 3 ଚାମଚ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପୁର ଦେବେ। ସୋୟାବିନ୍ ପୁରଟାକୁ ରଖିଥିଲି, ସେଇଟାକୁ ମୁଁ ଏବେ ଦେଇଦେଲି। ଏବେ ଦେଇ ସାରିଲା ପରେ ତା'ର ଚାରିପଟେ ମୁଁ ଟିକେ ପାଣି ହାତ ମାରିଦେବି। ପାଣି ହାତ ମାରିଦେଲେ ସେଇଟାକୁ ଛାଡ଼ିବନି। ତାକୁ ପ୍ଲେଟ୍ ପକାଇବା ଇଏରେ ସେଇଟାକୁ ଫୋଲ୍ଡ କରିବି। ଦେଖନ୍ତୁ, ଏମିତି ଫୋଲ୍ଡ ହେବ। ସେଇଟାକୁ ଏମିତି ଫୋଲ୍ଡ କରି କରିକି ଲାଷ୍ଟକୁ ଯେତିକି ରହିବ ସେଇଟାକୁ ତାର ମୁହଁ ଏମିତି ବନ୍ଦ କରିଦେବେ। ତାର ମୁହଁଟା ବନ୍ଦ ହେଇଗଲା। ଏବେ ଆମର ଏମିତି ଯେତିକି ମଇଦା ମୁଁ ଚକଟିଥିଲି ସବୁତିକ ଏମିତି।
କରିଦେଲି। ତା ମୋମୋଜର ଛାଞ୍ଚଟା ମୁଁ ଏବେ କଡ଼େଇରେ 2 କପ୍ ପାଣି ଦେଇଦେଇଛି। ତା ଉପରେ ଷ୍ଟାଣ୍ଡଟା ରଖିଲି। ସେ ଷ୍ଟାଣ୍ଡରେ ଯେଉଁ ମୋମୋଜ ବନେଇକି ରଖିଛି, ସେଗୁଡ଼ା ସବୁ ଧୀରେ ଧୀରେ ଥୋଇଦେବି। ଦେଖନ୍ତୁ, ତାକୁ ଥୋଇ ଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ 4ରୁ 5 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମର ମୋମୋ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସଫ୍ଟ ଅଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି ମୋମୋଟା। ଆଉ ତଳେ ପାଣି ବି ଟିକେ ଅଛି। ଆଉ ଦେଖନ୍ତୁ, ଓହୋ, ହଁ, ମୋମୋ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚଟଣି ପାଇଁ ବନେଇବା। ଏବେ ଗୋଟେ ଜାଗାରେ ପାଣି ଗରମ କରି ମୁଁ ସେଥିରେ 10-12ଟି ଶୁଖିଲା ଲଙ୍କା ପକାଇ ଦେଇଛି। ଦେଖନ୍ତୁ, ଟମାଟୋ ଏମିତି ଚାରିପଟୁ କଟ୍ କରିଦେଇଛି। ସେଇଟାକୁ ସବୁ ଟମାଟୋକୁ ସେଇ ପାଣିରେ ପକାଇ ଦେଇଛି। ଲଙ୍କା ଆଗରୁ ପକାଇ ଦେଇଥିଲି, ଲଙ୍କା ଫୁଲିଗଲାଣି, ଇଏ ହେଇଗଲାଣି। ଏବେ ମୁଁ ଟମାଟୋ ପକାଇଦେଲି। ଟମାଟୋରୁ ଯେପର୍ଯ୍ୟନ୍ତ ଚୋପା ସାଇଡ଼ରୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆପଣ ଟିକେ ସିଝି ପାଣିରେ ପକାଇଥିବେ ତାକୁ। ଦେଖନ୍ତୁ, ଏବେ ଏଇ ଚୋପା ଛାଡ଼ିଲା ମାନେ ଜାଣିବେ ଯେ ଟମାଟୋ ଆମର ହେଇଗଲା। ଦେଖନ୍ତୁ, ମୁଁ ସେଇଟା ଗୋଟେ ସବୁ ହେଇଗଲା ପରେ ମୁଁ 2 ମିନିଟ୍ ପାଣିରେ ପକାଇ ଦେଇଥିଲି, ସେଗୁଡ଼ା ସବୁ ଛାଣି ଦେଇଛି। ଛାଣିଲା ପରେ ଏବେ ଗରମ ଅଛି, ମୁଁ ଚାମଚରେ ସେଗୁଡ଼ାକ ସବୁ କରିଦେଇଛି, ଚୋପା ବି ଛଡ଼େଇ ଦେଇଛି। ଆଉ ତାର ଯେଉଁ ମଝିଟା, ସେଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ପ୍ରିପେୟାର କରୁଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରି ଆଣିଲି। ଦେଖନ୍ତୁ, କେତେ ପ୍ଲେନ୍ ହେଇଛି ଆଉ କେତେ ସୁନ୍ଦର ବି ଲାଗୁଛି କଲର୍ଟା। ଏଠି ମୁଁ ହାଫ୍ ଇଞ୍ଚ ଅଦାକୁ ଛେଚିକି ରଖିଛି ଆଉ ଗ୍ରେଟ୍ କରିକି ରଖିଛି 10-12 କୋଲା ରସୁଣ। ଏବେ ଗୋଟେ ପ୍ୟାନ୍ ଗରମ, ପ୍ୟାନ୍ରେ ତେଲ ଗରମ କରି ସେଥିରେ ରସୁଣ ଛେଚା, ରସୁଣ ଯେଉଁ ଗ୍ରେଟ୍ କରି ରଖିଥିଲି ତାକୁ ପକାଇଲି ଆଉ ଅଦା ଯେଉଁ ଛେଚିକି ରଖିଛି ତାକୁ ବି ସେଥିରେ ପକାଇଦେଲି। 2-3 ସେକେଣ୍ଡ ତାକୁ ଟିକେ ଭାଜିଦେବେ। ଏଇଟା ତାର ଟିକେ କଞ୍ଚା ବାସ୍ନା ଯିବ ଭାରି। ଏବେ ଆମେ ସେଥିରେ କ'ଣ କରିବା ନା, ଯେଉଁ ଟମାଟୋକୁ ବାଟିକି ରଖିଥିଲେ, ସିଝା ଟମାଟୋକୁ, ଟମାଟୋ ଆଉ ଶୁଖିଲା ଲଙ୍କା, ସେଇଟାକୁ ଆମେ ସେଥିରେ ଆଡ଼୍ କରିଦେବା। ତାକୁ ଏମିତି କିଛି ସମୟ ପାଇଁ ଗୋଳାଇବେ ପୁରା ଯେମିତି। ତାପରେ ଗୋଟେ ଚାମଚ ସୋୟା ସସ୍ ସେଥିରେ ଦେଇଦେଲି। ଟମାଟୋ ତ ସିଝିଛି, କଞ୍ଚା ଲଙ୍କା ବି, ସରି, ଶୁଖିଲା ଲଙ୍କାଟା ବି ସିଝି ଯାଇଛି, ଟମାଟୋର କଞ୍ଚା ବାସ୍ନା ବି ପଳାଇଛି ସିଝିଲା ବେଳେ। ତେଣୁ ଏବେ ଆମେ ଖାଲି ତାକୁ ଏମିତି ସିମ୍ରେ ବସେଇବେ। ସିମ୍ରେ ବସେଇ ତାକୁ ଗୋଳାଉଥିବେ। ହାଫ୍ ଚାମଚ ଲୁଣ ଦେଇଦେଇଛି। ସୋୟା ସସ୍ରେ ଲୁଣ ଥାଏ, ଆପଣ ଦେଖିଦେବେ। ଆଉ ଟେଷ୍ଟ ବାଲାନ୍ସ ପାଇଁକି ତାକୁ ଦେଇଛି ଗୋଟେ ହାଫ୍ ଚାମଚ ଚିନି ଦେଇଦେଇଛି। ଏମିତି 4ରୁ 5 ମିନିଟ୍ ପୁରା ସିମ୍ ଆଞ୍ଚରେ ତାକୁ ଇଏ କଲା ପରେ ଦେଖନ୍ତୁ, ଏତିକି ରହିଲା। ଏମିତି ଇଏ ଚଟଣି ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମୋମୋ ସାଙ୍ଗରେ ଚଟଣି। ଆପଣ ଏମିତି ଘରେ ବନାନ୍ତୁ। ଆପଣ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.